ଆଚ୍ଛା, ତୋର ଏ ଘର ପରିବାର ଭିତରେ କଣ ରାଜନ ଓ ପୁନିତ ଆସୁନାହାନ୍ତି?
ସାନମା, ଏଥିପାଇଁ ମୁଁ କାଲି କ୍ଷମା ମାଗି ସାରିଛି।
ଶୁଣ, ଭଲ କରିଛୁ କ୍ଷମା ମାଗି ଦେଇଛୁ, ନହେଲେ କାଲି ତ ଅଂଶ ତା ନିଷ୍ପତ୍ତି ଶୁଣେଇ ଦେଇଥିଲା।
ଠିକ ଅଛି, ଏବେ ତମେ ଦି ବୋହୂ ଯାକ ଆସି ସାରିଲଣି ଯେତେବେଳେ, ଚାଲ ପୂଜାର ଆୟୋଜନ ଆରମ୍ଭ କରିବା। ମଲ୍ଲିକା, ଏ ବର୍ଷର ମାଣ ପୂଜା ତମେ ଦି ବୋହୂ ମିଶିକି କରିବ। ଆମେ ଶାଶୁ ଦି ଜଣ ଏଥିରେ ସାମିଲ ହବୁନି। ମଲ୍ଲିକା ବୋହୂ, ତୁ ଯେତେବେଳେ ଏ ଘରର ବଡ଼ ବୋହୂ, ସେଥିପାଇଁ ମାଣବସାଠୁ ଆରମ୍ଭ କରି ବହି ପଢ଼ାଠୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କର ପୂଜା ପର୍ଯ୍ୟନ୍ତ ଯେତେ କାମ, ସେ ଦାୟିତ୍ୱ ତୋର। ଆଉ ଏଥିରେ ଝିଲମିଲ ତୋ ପାଖେ ପାଖେ ରହିବ, ତତେ ସାହାଯ୍ୟ ବି କରିବ। କିନ୍ତୁ ହଁ ମଲ୍ଲିକା, ତତେ ହିଁ ଏ ପୂଜାର ଲିଡ୍ ନେବାକୁ ପଡ଼ିବ।
ଠିକ ଅଛି ମା, କିନ୍ତୁ ପୂଜାର ବିଧିବିଧାନ?
ଆରେ ମୁଁ କହିଦେବି। ଶୁଣ, ପ୍ରଥମେ ତମ ଦି ଜଣଙ୍କୁ ଅଗଣାରେ ଗୋବର ପାଣି ପକେଇ ଲିପାପୋଛା କରିବାକୁ ପଡ଼ିବ। ତାପରେ ସେଠି ଝୋଟି ଆଙ୍କି ଘରେ ଆସି ମାଣ ବସେଇବାକୁ ବି ପଡ଼ିବ। ଏବେ ଦି ଜଣ ଯାକ ବୁଝିପାରିଲ?
ଆଜ୍ଞା ମା।
ଆଜ୍ଞା।
ଶାଲିନୀ, ଚାଲ ଆମେ ଏବେ ଯିବା। ଦି ବୋହୂ ଯାକ ସବୁ କରିଦେବେ।
ହଁ, ଠିକ ଅଛି, ଚାଲ।
ଅପା, ବଡ଼ମା ଯାହା କହିଲେ ତମେ ସବୁ ଭଲରେ ବୁଝିଲ ତ? କରିପାରିବ ତ ପୂଜା?
କାଇଁ, ତତେ କ'ଣ ସନ୍ଦେହ ଲାଗୁଛି?
ନାଇଁ, ସନ୍ଦେହ ତ ଲାଗୁନି, ବାସ୍ ମନେ ପକେଇ ଦଉଛି। ଗଲା ଥର ଯେମିତି ଗୋବର ସ୍ନାନ କରିଥିଲ ନା ତମେ, ଏଥର ବି ସେମିତି ଗୋବରରେ ହାତ ବୁଡ଼େଇ ଅଗଣା ଲେପିବାକୁ ହବ। ଲାଗୁଛି ଗୋବର ସହିତ ତମର ବଡ଼ ଖାସ୍ ସମ୍ପର୍କ ଅପା।
ତୋର ଏଇ ଯୋଉ କଇଁଚି ଭଳିଆ ଜିଭ ନା, ତାକୁ ମୋ ଆଗରେ ଚଲେଇବାକୁ ଚେଷ୍ଟା କରିବୁନି ଝିଲମିଲ। ଗୋଟେ ଦିନ ତ ଜିଭ କେତେବେଳେ କାଟିଦେବି ତୁ ଜାଣି ବି ପାରିବୁନି। ଏମିତିରେ ବି ତତେ ଠିକ୍ ଲାଗୁଥିଲା, ଏସବୁ ମୁଁ କରିବିନି।
କରିବନି ମାନେ?